ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଉତ୍ତର ପଶ୍ଚିମ ପାକିସ୍ତାନର ସ୍କାର୍ଟ ଜିଲ୍ଲାର ବାରିକୋଟ ଅଞ୍ଚଳରେ ଏକ ପାହାଡ଼ ଖୋଳାଯାଉଥିବା ସମୟରେ ହିନ୍ଦୁ ମନ୍ଦିର ଆବିଷ୍କାର ହୋଇଥିବା ସୂଚନା ମିଳିଛି। ତେବେ ଏହି ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦର ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ପାକିସ୍ତାନର ସ୍କାର୍ଟ ଜିଲ୍ଲାର ବାରିକୋଟ ଗୁଣ୍ଡାଇ ଅଞ୍ଚଳରେ ଏକ ପାହାଡ଼ ଖୋଳାଯାଉଥିବା ସମୟରେ 1300 ଖ୍ରୀଷ୍ଟାବ୍ଦର ଏହି ହିନ୍ଦୁ ମନ୍ଦିରକୁ ଆବିଷ୍କାର କରାଯାଇଛି। ଏହାକୁ ପାକିସ୍ତାନୀ ଏବଂ ଇଟାଲିଆନ ଆର୍କିଓଲୋଜିକାଲ ଏକ୍ସପର୍ଟଙ୍କ ଦ୍ୱାରା ଆବିଷ୍କାର କରାଯାଇଛି। ପାକିସ୍ତାନର ଖାଇବର ପଖ୍ତୁନଖା ଆର୍କିଓଲୋଜି ବିଭାଗର ଅଧିକାରୀ ଫଜଲେ ଖାଲିକ କହିଛନ୍ତି, ଆବିଷ୍କୃତ ହୋଇଥିବା ମନ୍ଦିରଟି ହେଉଛି ଭଗବାନ ବିଷ୍ଣୁଙ୍କର। ଏହା 1300 ଖ୍ରୀଷ୍ଟାବ୍ଦରେ ହିନ୍ଦୁ ସାହୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏକ୍ସପର୍ଟମାନେ ଖୋଳାଯାଇଥିବା ସ୍ଥାନରୁ ଏକ ପାଣି କୁଣ୍ଡ ମଧ୍ୟ ପାଇଛନ୍ତି, ଯାହାକି ହିନ୍ଦୁମାନେ ଗାଧୋଇବା ପାଇଁ ବ୍ୟବହାର କରୁଥିବା କହିଛନ୍ତି। ତେବେ ପ୍ରଥମ ଥର ପାଇଁ ସେହି ଅଞ୍ଚଳରେ ଏଭଳି ଚମତ୍କାର ଘଟିଥିବା କହିଛନ୍ତି ଏକ୍ସପର୍ଟ। ଇଟାଲିଆନ ଆର୍କିଓଲୋଜିକାଲ ମିଶନର ମୁଖ୍ୟ ଡକ୍ଟର ଲୁକା କହିଛନ୍ତି ଯେ ପ୍ରଥମ ଥର ଘାନାଧରା ସଭ୍ୟତାର ମନ୍ଦିର ସ୍କାର୍ଟ ଜିଲ୍ଲାରେ ଆବିଷ୍କାର କରାଯାଇଛି। ସ୍କାର୍ଟ ଜିଲ୍ଲା ହେଉଛି ପାକିସ୍ତାନର ଟପ୍ 20 ଜିଲ୍ଲା ମଧ୍ୟରୁ ଗୋଟିଏ, ଯେଉଁଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।